ପ୍ରସ୍ତୁତ ଅଛନ୍ତି ରେଫରୀ, ପ୍ରସ୍ତୁତ ଅଛନ୍ତି ଖେଳାଳିମାନେ, ପ୍ରସ୍ତୁତ ଅଛନ୍ତି ଦର୍ଶକ ବନ୍ଧୁମାନେ। ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ। ଉଦ୍ଘାଟନୀ ମ୍ୟାଚ୍, ଆଜିର ଉଦ୍ଘାଟନୀ ମ୍ୟାଚ୍ ଡୁମୁଳି ଫୁଟବଲ କ୍ଲବ ବଡ଼ବେରଡ଼ା ଭର୍ସେସ ଜୟ ଦୁର୍ଗା ବାଗୁଆ ବାଙ୍କି। କରମର୍ଦ୍ଦନ ଏବଂ ମୁଁ ଅନୁରୋଧ କରିବି ଯାହାଙ୍କର ପ୍ରଚେଷ୍ଟା, ଯାହାଙ୍କୁ ନେଇ ଆମର ଯାହା ଗର୍ବ ହେଉଛି, ସେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବେ ସୁବର୍ଣ୍ଣ ପରେ। ଆଜି ଯେଉଁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ଯାଉଛି, ଶ୍ରୀମତୀ ସୁନିତା ମହାରଣା ମହୋଦୟ ସମ୍ବର୍ଦ୍ଧିତ ହେଉଛନ୍ତି, ସୁନିତା ମହାରଣା ମହୋଦୟ। ଏବଂ ଅନ୍ୟ ବରେଣ୍ୟ ଅତିଥି ନାରାୟଣୀ ସେବା ଫାଉଣ୍ଡେସନ ତଥା ସମାଜସେବୀ ସୀତାଂଶୁ ଶେଖର ମହାରଣା ଏବଂ ଅନ୍ୟ ଯାହାକୁ ଆମେ ସମ୍ବର୍ଦ୍ଧିତ କରୁଛୁ, ଯାହାଙ୍କୁ ପାଇ ଆମେ ଆଜି ଖୁସି ଅନୁଭବ କରୁଛୁ, ଜଣେ କ୍ରୀଡ଼ାପ୍ରେମୀ, ଶିକ୍ଷକ ତଥା ଗୀତିକାର ସୁଭାଷ ଚନ୍ଦ୍ର ବେହେରା ମହୋଦୟ ଏବଂ ଅନନ୍ୟ ବରେଣ୍ୟ ଅତିଥି ସମାଜସେବୀ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ ମହୋଦୟ ଏବଂ ଅନ୍ୟ ବରେଣ୍ୟ ସମାଜସେବୀ ତଥା ଆଜିର ଅତିଥି ସ୍ୱାଇଁ ମହୋଦୟ।
ସୁଭାଷ ଭାଇ, ଆଉ ଜଣେ, ଆଉ ଜଣେ।
ସମ୍ବର୍ଦ୍ଧିତ ସରିଛି, ଯାହାକି ଏହି ମହାବୀର ସ୍ପୋର୍ଟିଂ କ୍ଲବ ଦ୍ୱାରା ଆଜି ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଭାଗ୍ୟବାନ ମନେ କରୁଛୁ। ଆଉ ପର୍ବ ସରିଛି, ଆମେ ଗୋଟିଏ ମିନିଟ ଟିକେ ନୀରବ ପ୍ରାର୍ଥନା କରିବା ସେଇ ମହାନ କ୍ରୀଡ଼ାପ୍ରେମୀ ଦିଲୀପ ଏବଂ ବୀରେନ୍ଦ୍ରଙ୍କ ପାଇଁ, ଯାହାଙ୍କ ସ୍ମୃତିରେ ଦୀର୍ଘ 2 ବର୍ଷ ଧରି ଏ ଖେଳକୁ ଆୟୋଜନ କରାଯାଉଛି, ଯାହାଙ୍କର କ୍ରୀଡ଼ା ପ୍ରତି ଅବଦାନ ରହିଛି, ଯାହାଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ କ୍ରୀଡ଼ା ପ୍ରତି ରହିଥିଲା। ଏହାପରେ ଆମେ ଗୋଟିଏ ମିନିଟ,
ଲାଇନ୍ ଅଛି, ଲାଇନ୍ ଅଛି।
ଗୋଟିଏ ମିନିଟ ଆମେ ସେଇ ଦିଲୀପ ଏବଂ ବୀରେନ୍ଦ୍ର, ସେଇ ସ୍ୱର୍ଗ ଦିଲୀପ ଏବଂ ବୀରେନ୍ଦ୍ରଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରିବା। ତାପରେ ଆରମ୍ଭ କରିବା ଏହି ଉଦ୍ଘାଟନୀ ଉତ୍ସବର ଅନ୍ୟାନ୍ୟ ପର୍ବକୁ। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଗୋଟିଏ ମିନିଟ ସମସ୍ତେ ଆମେ ନୀରବରେ ରହିବା। ପ୍ରସ୍ତୁତ ଅଛନ୍ତି ରେଫରୀ, ପ୍ରସ୍ତୁତ ଅଛନ୍ତି ଖେଳାଳିମାନେ, ପ୍ରସ୍ତୁତ ଅଛନ୍ତି ଦର୍ଶକ ବନ୍ଧୁମାନେ। ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ। ଉଦ୍ଘାଟନୀ ମ୍ୟାଚ୍, ଆଜିର ଉଦ୍ଘାଟନୀ ମ୍ୟାଚ୍ ଡୁମୁଳି ଫୁଟବଲ କ୍ଲବ ବଡ଼ବେରଡ଼ା ଭର୍ସେସ ଜୟ ଦୁର୍ଗା ବାଗୁଆ ବାଙ୍କି। ଅନୁରୋଧ କରିବି ଦୁଇ ଦଳ ଖେଳାଳି ବନ୍ଧୁମାନଙ୍କୁ ଖେଳରେ ଯଥାଶୀଘ୍ର ସହଯୋଗ କରିବା ପାଇଁ। ସମୟ ଅତିକ୍ରାନ୍ତ ହୋଇଗଲାଣି।
ସେ ପ୍ରତୀକ୍ଷାର ମୁହୂର୍ତ୍ତର ଅନ୍ତ ହେବାକୁ ଯାଉଛି। ଶେଷ ହୁଇସିଲ ବାଜୁଛି ରେଫରୀଙ୍କ ଠାରୁ, ଆରମ୍ଭ ହେଉଛି ଉଦ୍ଘାଟନୀ ମ୍ୟାଚର ପ୍ରଥମ ସେସନ। ପ୍ରଥମାର୍ଦ୍ଧ ମ୍ୟାଚ ଆରମ୍ଭ ହେଉଛି ବାଘୁଆ ଭର୍ସେସ ବଡ଼ବରଡ଼ା।
ଆମ ପ୍ରୋଗ୍ରାମ କୋଉ ଆସିଛି?
ହବନି କି ଆମେ ତାଙ୍କୁ କିଛି ଆଶା କରିବା।
ହଁ, ଆଉ ଯଦି ସେଇଟା ଯଦି ହଉ ହଉ ହଉ
ଜଗିଦିଅ ଟିକେ, ଜଗିଦିଅ ବଲ୍ ଲୋକ।
ହଉ
ଆରେ ମୁନା, ଟିକେ ପଡ଼ିଆ ବାହାରକୁ ବାହାରି।
ହଁ, ହଉ, ସେ ଲାଇଭ୍।
ନାଇଁ, ସେ ବଲ୍ ଇଆଡ଼େ ଆସିଲା ବେଳେ।
ସେଇଟା ଟିକେ ବେଶୀ ହେଇଗଲା ନା। ଆଉ ଫୁଟବଲର ମଝିରେ ମଝିରେ ନିଅ ନିଅ ନିଅ, ବଲଟା ମାରି ହେଲାନି, ବଲଟା ଉପରକୁ ଉଠିଲାନି।
ଏଇ ବାଙ୍କିର ବାଘୁଆକୁ ବେଗୁନିଆ ବଡ଼ବଣା।
ସେଟା ତମେ କହିବ, ସେଟା ତମେ ମ୍ୟାଚ୍ ବେଳେ। ବଢ଼ିଆ ବଢ଼ିଆ ମାରିଲା, ବଢ଼ିଆ ମାରିଛି।
ବଢ଼ିଆ ମାରୁଥିବ ନା, ଟପ୍ ଖେଳାଳି
ଆରେ ଏଠି ଗୋଲକିପର ବସିଛନ୍ତି।
ଭଲ ଖେଳୁଛି ଏ ପିଲାଟା। ତା ଖେଳ ଷ୍ଟାଇଲ ଦେଖିଲେ ତୁ ହସିବୁ।
ମୁଁ କଣ ମନା କରିଥିଲି? ମୁଁ ବା କହିଲି ଗୋଟେ ପାଲ ଦରକାର ଅଛି। ଇଏ ତ ତପନ କହିଲା, ସିଏ ତାଙ୍କ ପାଲା ଆଣିବେ, ଟିମ୍ ତାଙ୍କର ପାଲା ଆଣିବେ।
ହଁ, ନା, ଜାଣିପାରିଲୁନି।
ଆର ବଲଟା ଆଣୁନ, ଆମ ବଲଟା ଆଣୁନ।
ପ୍ରେସର ଦେଇକି
ବଲ୍ ରହୁନି ଠିକରେ।
ପ୍ରେସର ଦେଇକି ରେଡ଼ି କରି ରଖିବା।
ତପି, ଏ ବଲ୍ ବାଡ଼ିଆ ନହେଲା ଯାକ ରହିବନି ଠିକରେ।
ବୁଲୁଛି।
ବୁଲୁଛି, ଥାକ ହେଇକି ବୁଲୁଛି,
ତମେ ବାଡ଼ି ବାଡ଼ି ଚାଲିଛି ତଳ।
ଇଏ ଦୁଇଥର ଖେଳିବାକୁ ପଡ଼ିବ।
ବଲଟା ବୁଲୁଛି, କିଛି କାମ କରିବନି।
କାଳିକିଆ ହେଇକି ବୁଲୁଛି ପୁରା।
ଏଟା ପମ୍ପଟା ଖେଳିନି ତ ଭଲ ଭାବରେ, ଲେସ୍ଟା କ'ଣ ହେଇଛି ତାର।
ବାଡ଼ିଆ ହେଇଗଲେ ଠିକ ଅଛି।
ନୂଆ ବଲଟା ତ ସେମିତି ହବ।
ପଇଲା ପରେ ଦି ଚାରିଟା ଢୋଢା କରିଦେଲେ ସେ ଯିବ ଯେ ଦି ତିନିଟା ବାଏଁ ସଟ୍ ମାରିଦେଲେ ସେ ସେଟିଂ କରିଦେଲେ
ଆଜି ଦିନଟା ସେମିତି ହବ ତ, ଏଇ 10 ମିନିଟ୍ ସେମିତି ରହିବ।
ଆଜି ମ୍ୟାଚ୍ଟା ହିଁ ହବ।
ସେଟା 500 ଟଙ୍କା, ସେଟା 1000 ଟଙ୍କା।
ବଲ୍ଟା ବାଗ ହଉନି ପୁରା, ଥକା ଥକା ହେଇକି
ଆ ପୁରୁଣା ବଲଟା ଦିଅ, ବନ୍ଦ କରିଦିଅ।
ଏପର୍ଯ୍ୟନ୍ତ 1-0 ଗୋଲରେ ଆଗୁଆ ରହିଛି ବଡ଼ବରଡ଼ା। ଦ୍ୱିତୀୟାର୍ଦ୍ଧ ଖେଳ ଆଉ ଅଳ୍ପ ସମୟ ବାକି ରହିଲା। ବାଘୁଆ ଖେଳାଳିଙ୍କ ପାଇଁ ବିଶେଷ ସୂଚନା, ଗୋଲ ପରିଶୋଧ କଲେ 100 ସୁଭାଷ ଭାଇ।
ଏ 52 ନମ୍ବର ପ୍ଲେୟାର ସ୍କୋର କରିଛନ୍ତି, 52 ନମ୍ବର।
ଯିଏ ଗୋଲ ବାଡ଼େଇଛି ସେ ଦେବ ପଇସା, ସେ ତାଙ୍କ ଭିତରେ ଦେବେ, ଆମ ପାଇଁ ଆମ।
ବଢିଆ ଖେଳ ପ୍ରଦର୍ଶନ ଏପର୍ଯ୍ୟନ୍ତ ଚାଲିଛି ଦୁଇ ଦଳର ଖେଳାଳିମାନଙ୍କ ଦ୍ୱାରା। ଯଦିଓ ପ୍ରଥମାର୍ଦ୍ଧରେ ଗୋଲ ଶୂନ୍ୟ ରହିଥିଲା, ଦ୍ୱିତୀୟାର୍ଦ୍ଧ ବର୍ତ୍ତମାନ ବଡ଼ବରଡ଼ା 1-0 ଆଗୁଆ ରହିଛି। ବଡ଼ବରଡ଼ା 1-0 ଆଗୁଆ ରହିଛି। ଆସନ୍ତାକାଲିର ମ୍ୟାଚ ଜଟଣୀ ଭର୍ସେସ କୁମ୍ଭିଲ।
ଆସନ୍ତାକାଲି ଦ୍ୱିତୀୟ ବାର୍ଷିକ ଦିଲୀପ ବୀରେନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ, ଜଟଣୀ ଭର୍ସେସ କୁମ୍ଭୀର।
ଖାଲି ଜଟଣୀ କୁମ୍ଭୀର।
ଯେହେତୁ ଆଉ ଅଳ୍ପ ସମୟ ରହିଛି ଖେଳର ପରିସମାପ୍ତି ପାଇଁ, ତେଣୁ ବାଘୁଆ ପିଲାଙ୍କୁ ଟିକେ ପରିଶ୍ରମ କରି ଖେଳିବାକୁ ପଡିବ ଏବଂ ଆକ୍ରମଣାତ୍ମକ ହେଇ ଖେଳିବାକୁ ପଡିବ। ଗୋଲ ପରିଶୋଧ ପାଇଁ 101 ଟଙ୍କାର ପୁରସ୍କାର ରାଶି ସୁଭାଷ ଭାଇ।
ବଲଟା ଉଠେଇଲା ଦେଖୁଛୁ। ଦିଅ ଏପଟେ ମାରିଦିଅ, ଏପଟେ ଗୋଟେ ମାରିଦେଲେ ଗଲା।
ଦେଖୁଛୁ, ବଲଟା କେମିତି ଉଠେଇଲା ଦେଖିଲ।
ବଲଟା ପୁଣି ଗୋଟେ ଆଉ ଆସୁନି ଆଉ ନୁହଁ। ମାନେ ସେପଟେ ଥିଲା ବେଳେ ସେପଟେ
ରହିଛି ସୁଯୋଗ ବାଘୁଆ ପାଇଁ। 1-0 ଗୋଲରେ ଆଗୁଆ ରହିଛି ବଡ଼ବରଡ଼ା।
ଗୋଲଟା ଭଲ
ଷ୍ଟ୍ରାଇକରଙ୍କ ଦ୍ୱାରା ବଢିଆ ସୁଟ୍ ହେଉଥିଲା, କିନ୍ତୁ ଲାଜବାବ ପ୍ରଦର୍ଶନ ଗୋଲକିପରଙ୍କ ଦ୍ୱାରା। ବଢିଆ ଗୋଲକିପିଂ ଜାରି ରହିଛି ବାଘୁଆ ଦଳର ଗୋଲକିପରଙ୍କ ଦ୍ୱାରା, ଯାହାକି ଯେତେବେଳେ ବଡ଼ବରଣା ଘନ ଘନ ଆକ୍ରମଣ ଜାରି ରହିଛି ସେତେବେଳେ ନିଜେ ତାର ପ୍ରତିହତ କରୁଛନ୍ତି।
ରେଡି କରିଦେଲା ଆଉ
101 ସୁଭାଷ ଭାଇ। ବାଘୁଆ ଦଳ ପାଇଁ ଗୋଲ ପରିଶୋଧ 101।
ଗଲା ବଲ ଆଉ ଗଲା ବଲ
କର୍ଣ୍ଣର କିକ୍ ବଡ଼ବରଣା ଦଳ ତରଫରୁ। ପ୍ରଥମ ଗୋଲ ପାଇଁ 100 ଟଙ୍କାର ପୁରସ୍କାର ରାଶି ନାରାୟଣ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ସୀତାଂଶୁ ଶେଖର ମହାରଣା ଟୁଟୁ ଭାଇ। ପ୍ରଥମ ଗୋଲ ପାଇଁ 100 ଟଙ୍କାର ପୁରସ୍କାର ରାଶି।
ଓହୋ, କଣ କଲା?
101 ସୁଭାଷ ଭାଇ। ବାଘୁଆ ଦଳ ପାଇଁ ଗୋଲ ପରିଶୋଧ 101।
ଗଲା ବଲ ଆଉ ଗଲା ବଲ।
1-0 ଗୋଲରେ ଆଗୁଆ ରହିଛି ବଡ଼ବରଣା। ଏପର୍ଯ୍ୟନ୍ତ 1-0 ଗୋଲରେ ଆଗୁଆ ରହିଛି ବଡ଼ବରଣା। ଦ୍ୱିତୀୟାର୍ଦ୍ଧ ଖେଳ ଅଳ୍ପ ସମୟ ବାକି ରହିଲା। ବାଘୁଆ ଖେଳାଳିଙ୍କ ପାଇଁ ବିଶେଷ ସୂଚନା, ଗୋଲ ପରିଶୋଧ କଲେ 100 ସୁଭାଷ ଭାଇ।
ଏ 52 ନମ୍ବର ପ୍ଲେୟାର ସ୍କୋର କରିଛନ୍ତି, 52 ନମ୍ବର।
ଯିଏ ଗୋଲ ବାଡ଼େଇଛି ସିଏ ଦେବ ପଇସା, ସେ ତାଙ୍କ ଭିତରେ ଦେବେ, ଆମ ପାଇଁ ଆମ।
ବଢିଆ ଖେଳ ପ୍ରଦର୍ଶନ ଏପର୍ଯ୍ୟନ୍ତ ଚାଲିଛି ଦୁଇ ଦଳର ଖେଳାଳିମାନଙ୍କ ଦ୍ୱାରା। ଯଦିଓ ପ୍ରଥମାର୍ଦ୍ଧରେ ଗୋଲ ଶୂନ୍ୟ ରହିଥିଲା, ଦ୍ୱିତୀୟାର୍ଦ୍ଧ ବର୍ତ୍ତମାନ ବଡ଼ବରଣା 1-0 ଆଗୁଆ ରହିଛି। ବଡ଼ବରଣା 1-0 ଆଗୁଆ ରହିଛି। ଆସନ୍ତାକାଲିର ମ୍ୟାଚ୍ ଜଟଣୀ ଭର୍ସେସ କୁମ୍ଭିଲ। ଆସନ୍ତାକାଲି ଦ୍ୱିତୀୟ ବାର୍ଷିକ ଦିଲୀପ ବୀରେନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସ, ଜଟଣୀ ଭର୍ସେସ କୁମ୍ଭିଲ।
ଖାଲି ଜଟଣୀ କୁମ୍ଭିଲ।
ଯେହେତୁ ଆଉ ଅଳ୍ପ ସମୟ ରହିଛି ଖେଳର ପରିସମାପ୍ତି ପାଇଁ, ତେଣୁ ବାଘୁଆ ପିଲାଙ୍କୁ ଟିକେ ପରିଶ୍ରମ କରି ଖେଳିବାକୁ ପଡିବ ଏବଂ ଆକ୍ରମଣାତ୍ମକ ହେଇ ଖେଳିବାକୁ ପଡିବ। ଗୋଲ ପରିଶୋଧ ପାଇଁ 101 ଟଙ୍କାର ପୁରସ୍କାର ରାଶି ସୁଭାଷ ଭାଇ।
ମାରିଲା ବେଳେ ଉଠେଇଲା ଦେଖୁଛୁ। ଦିଅ ଏପଟେ ମାରିଦିଅ, ଏପଟେ ଗୋଟେ ମାରିଦେଲେ ଗଲା।
ଦେଖୁଛୁ ବଲଟା କେମିତି ଉଠେଇଲା।
ବଲଟା ପୁଣି ଗୋଟେ ଆଉ ଆସୁନି ଆଉ ନୁହଁ। ମାନେ ହେପଟ ଥିଲା ବେଳେ ହେପଟେ।
ରହିଛି ସୁଯୋଗ ବାଘୁଆ ପାଇଁ।
ପଇସା ଚଳୁଛି ଆଉ ଯୁଗ କୋଉଠି ପାଇଲେ ପଇସା ଚଳୁଛି। ପଇସା ଲେଖୁନ ତ ଟଙ୍କା ଲେଖୁଛି 100 ଟଙ୍କା। ସମାନ ଜାଗାରେ ପଡ଼ିଆ ତ ଚାଳ ଉପରେ ଅଛି।
ଷ୍ଟ୍ରାଇକରଙ୍କ ଦ୍ୱାରା ବଢିଆ ସୁଟ୍ ହେଉଥିଲା, କିନ୍ତୁ ଲାଜବାବ ପ୍ରଦର୍ଶନ ଗୋଲକିପରଙ୍କ ଦ୍ୱାରା। ବଢିଆ ଗୋଲକିପିଂ ଜାରି ରହିଛି ବାଘୁଆ ଦଳର ଗୋଲକିପରଙ୍କ ଦ୍ୱାରା, ଯାହାକି ଯେତେବେଳେ ବଡ଼ବରଣା ଘନ ଘନ ଆକ୍ରମଣ ଜାରି ରହିଛି, ସେତେବେଳେ ନିଜେ ତାର ପ୍ରତିହତ କରୁଛନ୍ତି।
ରେଡି କରିଦେଲା ଆଉ।
ଆସନ୍ତାକାଲି ଜଟଣୀ ଭର୍ସେସ କୁମ୍ଭିଲ ଠିକ ଏହି ସମୟରେ ଏହି ସ୍ଥାନରେ। ଦ୍ୱିତୀୟ ବାର୍ଷିକ ଦିଲୀପ ବୀରେନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦ୍ଘାଟନୀ match Dumuni football club Badabarana versus Jayadurga football club Baghua ମଧ୍ୟରେ। ଖେଳର ନିର୍ଣ୍ଣାୟକ ପରିସ୍ଥିତି ସରିଛି, ଖେଳ 1-0 ଆଗୁଆ ରହିଛି ବଡ଼ବରଣା ଏବଂ ସେମିଫାଇନାଲରେ ପ୍ରବେଶ କରିଛି। ଆସନ୍ତାକାଲି ମ୍ୟାଚ୍ ଜଟଣୀ ଭର୍ସେସ କୁମ୍ଭିଲ। ମୁଁ ଅନୁରୋଧ କରିବି ଗୀତିକାର, ଖେଳପ୍ରେମୀ, ଶିକ୍ଷକ ସୁଭାଷ ଭାଇ, ଯିଏକି ରଣପୁରରୁ ଆସି ଆମ ପାଖରେ ପହଞ୍ଚିଛନ୍ତି କେବଳ ଖେଳକୁ ଉପଭୋଗ କରିବା ପାଇଁ, ସେ 101 ଟଙ୍କା ଯୋଉ ପ୍ରଥମ ଗୋଲ ସ୍କୋର ହେଇଥିଲା ବଡ଼ବରଣା ଦଳର ଖେଳାଳିଙ୍କୁ ଦେବା ପାଇଁ। ଏବଂ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରାଯାଉଛି, ମହାବୀର ସ୍ପୋର୍ଟିଂର, ମହାବୀର ସ୍ପୋର୍ଟିଂ ଶାମୁକାପାଟଣାର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତ ଅଫିସିଆଲ ସ୍କୋର ବୋର୍ଡ ଆଗକୁ ପଳେଇ ଆସ। ଆସନ୍ତାକାଲି ଠିକ 4ଟା ସମୟରେ, ଆସନ୍ତାକାଲି ଠିକ 4ଟା ସମୟରେ ଏଇଠି ଆରମ୍ଭ ହବ Jatani versus Kumbhila Dilip Birendra memorial football tournament ଆସନ୍ତାକାଲି ଦ୍ୱିତୀୟ ଦିବସ। ଏଇ ଦ୍ୱିତୀୟ ଦିବସରେ କୁମ୍ଭିଲ ଏବଂ ଜଟଣୀ ମଧ୍ୟରେ ଖେଳ ହେବ। ଦ୍ୱିତୀୟ ବାର୍ଷିକ ଦିଲୀପ ବୀରେନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦ୍ଘାଟନୀ match Dumuni football club Badabarana versus Jayadurga football club Baghua ମଧ୍ୟରେ। ଖେଳର ନିର୍ଣ୍ଣାୟକ ପରିସ୍ଥିତି ସରିଛି, ଖେଳ 1-0 ଆଗୁଆ ରହିଛି ବଡ଼ବରଣା ଏବଂ ସେମିଫାଇନାଲରେ ପ୍ରବେଶ କରିଛି। ଆସନ୍ତାକାଲି ମ୍ୟାଚ୍ ଜଟଣୀ ଭର୍ସେସ କୁମ୍ଭିଲ।